ତେବେ ଶେଷରେ ନ୍ୟାୟ ମିଳିଗଲା ପ୍ରିୟଙ୍କା ରେଡ୍ଡୀଙ୍କୁ। ଆଉ ଯେଉଁ ସ୍ଥାନରେ ତାଙ୍କ ଶବକୁ ଜାଳିଥିଲେ, ସେହି ଜାଗାରେ ହିଁ ରାତି ଅଧରେ ଚାରି ଜଣ ବଳାତ୍କାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କଲା ପୋଲିସ। ତେବେ ରାତି ଅଧରେ କ'ଣ ଘଟିଥିଲା ଆଉ କିପରି ଏନକାଉଣ୍ଟର କଲା ପୋଲିସ, ଆଉ ଏ ଘଟଣାକୁ ଅଞ୍ଜାମ ଦେଇଥିବା ସେହି ବୀର ପୋଲିସ ଅଫିସର ଜଣକ କିଏ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ତେବେ ହାଇଦ୍ରାବାଦ ମହିଳା ଡାକ୍ତରଙ୍କୁ ଶେଷରେ ମିଳିଗଲା ନ୍ୟାୟ। ଆଉ ଗଣଦୁଷ୍କର୍ମ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କଲା ହାଇଦ୍ରାବାଦ ପୋଲିସ। ଆଉ ଏହି ଅଭିଯୁକ୍ତମାନେ ଯେଉଁଠି ମହିଳାଙ୍କୁ ପୋଡ଼ି ମାରିଥିଲେ, ପୋଲିସ ବି ସେହି ସ୍ଥାନରେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି। ଆଉ ଘଟଣା କିଛି ଏମିତି କି ମହିଳା ଡାକ୍ତରଙ୍କ ଗଣଦୁଷ୍କର୍ମ ହତ୍ୟା ମାମଲାର ତଦନ୍ତ ପାଇଁ ପୋଲିସ ଛାନଭିନ କରୁଥିଲା। ଆଉ ଏଥିପାଇଁ ପୋଲିସ ରାତି 2ଟା ବାଜି 30 ମିନିଟରେ ଏହି ମୁଖ୍ୟ ଚାରି ଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇଯାଇଥିଲା। ହେଲେ ସେଠାରୁ ଚାରି ଜଣ ବଳାତ୍କାରୀ ଫେରାର ହେବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସର କହିବା ଅନୁସାରେ ସିନ୍ର ରିକ୍ରିଏସନ ସମୟରେ ଅଭିଯୁକ୍ତମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ ଆଉ ଏହା ସହ ସେଠାରୁ ଖସିଯିବାକୁ ଉଦ୍ୟମ ମଧ୍ୟ କରିଥିଲେ। ଆଉ ସେହି ସମୟରେ ପୋଲିସ ଅଭିଯୁକ୍ତ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଆଉ ଏପରିକି ପୋଲିସର ବନ୍ଧୁକ ଛଡ଼ାଇ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଚାରି ଜଣ ବଳାତ୍କାରୀ। ଫଳରେ ପୋଲିସ ବାଧ୍ୟ ହୋଇ ଏନକାଉଣ୍ଟର କରିଥିଲା। ଆଉ ଏହି ଘଟଣାକୁ ଅଞ୍ଜାମ ଦେଇଛନ୍ତି ପୋଲିସ କମିଶନର ଭିସି ସଜ୍ଜନାର। ଆଉ 2008 ମସିହାରେ ମଧ୍ୟ ତେଲେଙ୍ଗାନାର ଜଣେ କଲେଜ ଛାତ୍ରୀଙ୍କୁ ଏସିଡ୍ ମାଡ଼ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରି ଚର୍ଚ୍ଚାରେ ଥିଲେ ଭିସି ସଜ୍ଜନାର। ଆଉ ପୋଲିସକୁ ଏନକାଉଣ୍ଟର କରିବା ପାଇଁ ଏହି ପୋଲିସ କମିଶନର ହିଁ ଅର୍ଡର ଦେଇଥିବାର କଥା ଏବେ ଚର୍ଚ୍ଚାରେ ଅଛି। ଆଉ ଏହି ଘଟଣାକୁ କିଛି ବୁଦ୍ଧିଜୀବୀ ନିନ୍ଦା କରୁଥିବା ବେଳେ ସାଧାରଣ ଲୋକଠାରୁ ଆରମ୍ଭ କରି ବଲିଉଡ ଷ୍ଟାର ପର୍ଯ୍ୟନ୍ତ ସମସ୍ତେ ଏବେ ପୋଲିସ କମିଶନର ଭିସି ସଜ୍ଜନାର ଏବଂ ସମ୍ପୂର୍ଣ୍ଣ ହାଇଦ୍ରାବାଦ ପୋଲିସକୁ ଭରି ଭରି ପ୍ରଶଂସା କରୁଛନ୍ତି।